ପବିତ୍ର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2026କୁ ସୁରକ୍ଷିତ ଓ ସୁବ୍ୟବସ୍ଥିତ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଆଜି ହୋଟେଲ ତାଜ ଏବଂ ଶ୍ରୀମନ୍ଦିର ନିକଟସ୍ଥ ବାଗେଡ଼ିଆ ଧର୍ମଶାଳା ପରିସରରେ ବୃହତ୍ ସମନ୍ୱିତ ସୁରକ୍ଷା ମକଡ୍ରିଲ୍ ଆୟୋଜନ କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜରୁରୀ ପରିସ୍ଥିତିରେ କିପରି ତ୍ୱରିତ ଓ ସମନ୍ୱିତ ଭାବେ ପ୍ରତିକ୍ରିୟା କରାଯିବ, ସେ ନେଇ ଏହି ଅଭ୍ୟାସ କରାଯାଇଥିଲା। ବାସ୍ତବ ପରିସ୍ଥିତିକୁ ଆଧାର କରି ବମ୍ ସନ୍ଦେହ, ଆତଙ୍କ ଉଦ୍ଧାର, ସର୍ଚ୍ଚ ଅପରେସନ୍, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ ଓ କମାଣ୍ଡ କଣ୍ଟ୍ରୋଲ ବ୍ୟବସ୍ଥାର କାର୍ଯ୍ୟକ୍ଷମତାକୁ ପରଖାଯାଇଥିଲା। ଏହି ମକଡ୍ରିଲରେ ଓଡ଼ିଶା ପୋଲିସର ବିଶେଷ ଟାକ୍ଟିକାଲ ୟୁନିଟ୍, ବମ୍ ନିଷ୍କ୍ରିୟକରଣ ଦଳ, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ଓ ଜରୁରୀ ସେବା ବିଭାଗ, ଓଡ୍ରାଫ୍, ସ୍ୱାସ୍ଥ୍ୟ ବିଭାଗ, ଆମ୍ବୁଲାନ୍ସ ସେବା, ଷ୍ଟ୍ରେଚର ରେସ୍ପନ୍ସ ଟିମ୍ ଓ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଅଭ୍ୟାସ ସମୟରେ ପ୍ରତ୍ୟେକ ବିଭାଗ ନିଜ ନିଜ ଦାୟିତ୍ୱ ସଫଳତାର ସହ ପାଳନ କରିବା ସହ ଅନ୍ତଃବିଭାଗୀୟ ସମନ୍ୱୟର ଉତ୍କୃଷ୍ଟ ଉଦାହରଣ ପ୍ରଦର୍ଶନ କରିଥିଲେ। ମକଡ୍ରିଲରୁ ମିଳିଥିବା ଅନୁଭୂତି ଆଧାରରେ ରଥଯାତ୍ରା ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏହି ଅବସରରେ ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି ଯେ, ଏଭଳି ମକଡ୍ରିଲ୍ ମାଧ୍ୟମରେ ସମସ୍ତ ସୁରକ୍ଷା ଓ ଜରୁରୀ ସେବା ସଂସ୍ଥାର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବା ସହ ପରସ୍ପର ସମନ୍ୱୟ ମଧ୍ୟ ଅଧିକ ସୁଦୃଢ଼ ହୋଇଥାଏ। ବୃହତ ଧାର୍ମିକ ସମାବେଶ ସମୟରେ ଯେକୌଣସି ଜରୁରୀ ପରିସ୍ଥିତିକୁ ସଫଳତାର ସହ ମୁକାବିଲା କରିବାରେ ଏହା ସହାୟକ ହେବ। ସେ ଆହୁରି ଉକ୍ତ ଓ ପର୍ଯ୍ୟଟକଙ୍କୁ ଅନୁରୋଧ କରି କହିଛନ୍ତି ଯେ, ଯଦି କୌଣସି ସନ୍ଦେହଜନକ ବସ୍ତୁ, ବ୍ୟକ୍ତି କିମ୍ବା ଅସ୍ୱାଭାବିକ କାର୍ଯ୍ୟକଳାପ ନଜରକୁ ଆସେ, ତେବେ ତୁରନ୍ତ ନିକଟସ୍ଥ ପୋଲିସ କର୍ମଚାରୀଙ୍କୁ କିମ୍ବା ଜରୁରୀ ସେବା 112 ନମ୍ବରରେ ସୂଚନା ଦିଅନ୍ତୁ। ସହରର ବିଭିନ୍ନ ସ୍ଥାନରେ ପୋଲିସ ସହାୟତା ଓ ସୂଚନା କେନ୍ଦ୍ର କାର୍ଯ୍ୟକ୍ଷମ ରହିବା ସହ ଆଧୁନିକ ପ୍ରଯୁକ୍ତି, ପ୍ରଶିକ୍ଷିତ ସୁରକ୍ଷା ବଳ ଏବଂ ସୁଦୃଢ଼ ଜରୁରୀ ପ୍ରତିକ୍ରିୟା ବ୍ୟବସ୍ଥା ସହ ରଥଯାତ୍ରା 2026କୁ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଓ ସୁବ୍ୟବସ୍ଥିତ ଭାବେ ସମ୍ପନ୍ନ କରିବା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।